ଦୋକାନୀ ବନ୍ଦ କରି ସ୍କୁଟିରେ ଯାଉଥିବା ବେଳେ ମଝି ରାସ୍ତାରେ ଅଟକାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ ୩୯,୦୦୦ ଟଙ୍କା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ମହାଜନପୁରଠାରେ। ଘଟଣାରୁ ପ୍ରକାଶ ଯେ ସାଲେପୁର ବ୍ଲକ ଅଧୀନସ୍ଥ ପାଗା ବଜାରରେ ବଗୁଲା ସାହୁଙ୍କ ଅମରନାଥ ଜୁଏଲାରୀ ରହିଅଛି। ଦୋକାନ ବନ୍ଦ କରି ପ୍ରାୟ ଘରକୁ ଯିବା ସମୟରେ ତାଙ୍କଠାରୁ 700 ଗ୍ରାମ ଓଜନର ସୁନା ଅଳଙ୍କାର, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୫୦ ଲକ୍ଷ ଟଙ୍କା ଏବଂ ନଗଦ ୩୯,୦୦୦ ଟଙ୍କା ଧରି ବଗୁଲା ସାହୁ ଓ ତାଙ୍କର ଭାଇ ସାଙ୍ଗ ହୋଇ ସ୍କୁଟିରେ ଘରକୁ ଫେରୁଥିବା ସମୟରେ ମହାଜନପୁର ଗ୍ରାମ ରାସ୍ତାରେ ହଠାତ୍ ତିନି ଜଣ ଲୋକେ ଆକ୍ରମଣ କରି ବଗୁଲା ବାବୁଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲେ ଏବଂ ସେ ପଡ଼ିଯିବା ପରେ ସେମାନେ ସ୍କୁଟି ଡିକିରେ ଥିବା ସମସ୍ତ ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ନେବା ସହ ସ୍କୁଟି ଦୁର୍ବୃତ୍ତମାନେ ନେଇଯାଇଥିଲେ। ପାଗା ଫାଣ୍ଡିରେ ଅଭିଯୋଗ ପରେ ଜଗତପୁର ପୋଲିସ ସିସିଟିଭି ଯାଞ୍ଚ କରିବା ସହ ଦୁର୍ବୃତ୍ତ ଛଡ଼ାଇ ନେଇଥିବା ସ୍କୁଟିକୁ ପାଟପୁର ଶିବ ମନ୍ଦିର ପାଖରୁ ଜବତ କରିଛି।
ବନ୍ଦ କରି ଯାଉଥିଲି, ବାଟରେ ମୋ ପିଛାରେ ମାଘିଆ କହିକି ମୋ ମୁଣ୍ଡକୁ ଗୋଟିଏ ପାହାର ପକେଇଲେ। ମୁଁ ସେଠି ପୁରା ଚିତ୍କାର କରିକି ଫେରେ ଆଉ ଗୋଟେ ପାହାର ପକେଇଲେ, ତିନିଟା ପାହାରରେ ମୁଁ ନେଉଟିଲି। ମୁଁ ନେଉଟିକି ପଡ଼ିଗଲି, ଗୁରୁଣ୍ଡି ଗୁରୁଣ୍ଡି ପଳେଇଲି। ମୋ ବ୍ୟାଗ ସୁନା ଆଉ ମୋ ଆକ୍ଟିଭା ଗାଡ଼ିରେ ଡିଗି ଭିତରେ ସୁନା ଥିଲା, ତାକୁ ନେଇକି ସବୁ ଫେରାର ହେଇଗଲେ। ମୁଁ ଯାଇକି ପାଗା ଥାନାରେ ମୁଁ ଏଫଆଇଆର୍ ଏତଲା ଦେଇକି ଆସିଛି। ଆଉ ମୋ ଗାଡ଼ି ଯାଇ ଆକ୍ଟିଭା ଯାଇକି ପଡ଼ିଥିଲା ଯେଉଁ ସେଇଟା ତିର୍ତ୍ତୋଲ ନା କ'ଣ ସେଇଟା, ହଁ, ପାଟପୁର ମହାଦେବ ମନ୍ଦିର ପାଖେ ଗାଡ଼ି ଯାଇକି ସାର୍ ଯାଇକି ନେଇକି ଆସିଲେ। ସୁନା ଥିଲା ମୋର ସେଥିରେ 700 ଗ୍ରାମ ସୁନା। 700 ଗ୍ରାମ ସୁନା ଦାମ ମିନିମମ୍ 47-48 ଲକ୍ଷ ଟଙ୍କା ହେବ। ପଇସା ସେଥିରେ ଥିଲା ମୋର, ମୁଁ ତ ଗଣିନି, ସାନ ଭାଇ ଗଣିକି ତାର ସେ ଲେଖିଛି ଏଫଆଇଆର୍ରେ। ମୁଁ ତଥାପି କହୁଛି ଯାହା 46,000 କିମ୍ବା 45,000 ଭିତରେ ଟଙ୍କା ଥିଲା। ଆଉ ଏଇଆ ତ ଏଇଆ ଥିଲା। ଆଉ ମୁଁ କାଲି କ'ଣ ସେ ଭୟ ଭିତରେ ମୁଣ୍ଡ ବି କିଛି କାମ ଦେଉନି। ମୁଁ ଆଜି ଯାଇ ମେଡ଼ିକାଲ ଯାଇ ମୁଁ ଆଜି ମୁଣ୍ଡ ଚିକିତ୍ସା କରିକି ଆସିଛି। ମୋ ମୁଣ୍ଡ ପୁରା ଫୁଲିଥିଲା। କାଲି ସାଲେପୁର ମୁଁ ଏସ୍ ମାନେ କାଲି ଯାଇ ମୁଁ ସାଲେ ପିଏସ୍ରେ ମୁଁ ଟ୍ରିଟମେଣ୍ଟ କରିକି ଆସିଥିଲି। ସେ ରେଫର କରିଥିଲେ ଯେ ଆମର ଏସ୍ସିବିରେ ଯାଇକି ମୁଁ ଟ୍ରିଟମେଣ୍ଟ କରିକି ଆସିଛି। ରିପୋର୍ଟ ମୋ ହାତରେ ଅଛି ସାର୍ ଏଇଠି। ଆଉ ମୁଁ ଚାହୁଁଛି ସେମାନଙ୍କୁ ଧରାଯାଉ, ମୋ ଜିନିଷ ଯେଉଁ ଯାଇଛି ମୋତେ ମିଳୁ।
ଏତେ ବଡ଼ କ୍ରାଇମ୍ ଏ ଦୀର୍ଘ ଦିନ ଧରିକି ହେଇନଥିଲା। ଏ ଅମରନାଥ ଜୁଏଲାରୀର ଦୁଇ ଭାଇ ଏକକାଳୀନ ଘରକୁ ଯିବା ଅବସ୍ଥାରେ ଏକ ଡକାୟତି ଦଳ, ଯାହା ସୂଚନା ମିଳୁଛି, ଏକ ଡକାୟତି ଦଳ ପଛରୁ ଆକ୍ରମଣ କରିଛନ୍ତି। ଖାଲି ଛୋଟିଆ ଆକ୍ରମଣ ନୁହଁ, ମରଣାନ୍ତକ ଆକ୍ରମଣ, ମାରିଦେଲା ଭଳି ଆକ୍ରମଣ କରି ତାଙ୍କ ସ୍କୁଟି ଛଡ଼େଇ ନେଇଗଲେ ଏବଂ ସ୍କୁଟିରେ ସୁନା ଥିଲା ପାଖାପାଖି 700 ଗ୍ରାମ ଭଳିଆ। ସେ ସ୍କୁଟିକୁ ନେଇକି ପାଟପୁରରେ ଫୋପାଡ଼ିଛନ୍ତି। ସେଠୁ ଖବର ଆସିଲା ଯେ ଏଠି ସ୍କୁଟି କାହାର ପଡ଼ିଛି। ଯାଉ ପୋଲିସ ଯାଇ ସେଠି ସ୍କୁଟି ଜବତ କରିବା ଅବସ୍ଥାରେ ସେଥିରେ ଆଉ ସୁନା ନଥିଲା। ତେଣୁ ଏ ଅଧ କୋଟି ଟଙ୍କାର ମାନେ ଡକାୟତି ହେଇଛି। ଏଇଟା ଚୋରି ନୁହଁ, ଡକାୟତି ଏବଂ ବଡ଼ ଧରଣର ଡକାୟତି। ଏବଂ ଏ ଅଞ୍ଚଳ ପାଇଁ ଏବଂ ଏ ପୋଲିସ ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଡକାୟତ ଦଳ। ଏବଂ ସେ ଯେଉଁ ଅମରନାଥ ଜୁଏଲାରୀ ଯେଉଁ ଦୁଇ ଭାଇ ଦୋକାନ କରିଛନ୍ତି, ସେ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର, ଋଣ କରି ଦୋକାନଟେ କରିଛନ୍ତି। ବର୍ତ୍ତମାନ ସେ ଯଦି ତା'ର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ ଯଦି ଏ ସୁନା ରିକଭରି ନ ହୁଏ। ଏବଂ ସେ ତେଣୁ ଆମେ ବଜାର କମିଟି ତରଫରୁ ବା ମୁଁ ସମ୍ପାଦକ ହିସାବରେ ପୋଲିସର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରୁଛି, ଏଥିରେ ଡିସିପି, ଡିଜି ଏମାନେ ହସ୍ତକ୍ଷେପ କରନ୍ତୁ, ତୁରନ୍ତ ତାର କେଉଁଭଳି ସୁନା ସେ ଫେରି ପାଇବ ସେ ବ୍ୟବସ୍ଥା ଅବିଳମ୍ବେ କରନ୍ତୁ। ଆଉ ଏଭଳି ଯେଉଁ ମରଣାନ୍ତକ ଆକ୍ରମଣ କରି ଡକାୟତି କରିବାର ଯେଉଁ ଭୟ ସୃଷ୍ଟି କରିଛନ୍ତି ଏ ଯେଉଁ ଡକାୟତି ଦଳ, ତାଙ୍କୁ ତୁରନ୍ତ ଗିରଫ କରିକି ଜନସାଧାରଣଙ୍କୁ ଆଶ୍ୱସ୍ତ କରନ୍ତୁ।
ଅନ୍ୟପଟେ ବଗୁଲା ସାହୁ ମେଡିକାଲରୁ ଚିକିତ୍ସିତ ହୋଇ ଘରକୁ ଫେରିଥିବା ସୂଚନା ରହିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।